ଗୋଟିଏ ଜଙ୍ଗଲରେ ବିଲୁଆଟିଏ ରହୁଥିଲା। ବିଲୁଆଟିଏ ବହୁତ ଲୋଭୀ ଥିଲା। ବିଲୁଆ ଖାଦ୍ୟ ଖୋଜିବା ପାଇଁ ଜଙ୍ଗଲ ଚତୁଃପାର୍ଶ୍ୱରେ ବୁଲିବାକୁ ଲାଗିଲା। ସେତେବେଳେ ସେ ଅଙ୍ଗୁର ପେନ୍ଥାକୁ ଦେଖିଲା, କିନ୍ତୁ ଅଙ୍ଗୁର ବହୁତ ଉଚ୍ଚରେ ଥିଲା। ବିଲୁଆଟିଏ ଅଙ୍ଗୁର ତୋଳିବା ପାଇଁ ବହୁତ ଚେଷ୍ଟା କଲା, ହେଲେ ସେ ଅଙ୍ଗୁର ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ସେ ଅଙ୍ଗୁର ତୋଳିବାରେ ଅସଫଳ ହେଲା। ଅଙ୍ଗୁର ତୋଳି ନପାରି ବିଲୁଆଟିଏ କହିଲା, "ଖଟା ଅଙ୍ଗୁର ନେଇ କ'ଣ କରିବି?" ଏମିତି କହି ସେ ସେଠାରୁ ଚାଲିଗଲା। ପିଲାମାନେ, ଏହି ଗପରୁ ଆମେ ଶିଖିବା ଯେ ନିଜର ସଫଳତା ପାଇଁ ଅନ୍ୟ ଉପରେ ଦୋଷ ଲଦିବା ଉଚିତ ନୁହେଁ। ଏମିତି ଷ୍ଟୋରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।